ନିର୍ବାଚନ ସରିଲା, ସରକାର ବଦଳିଲା, କିନ୍ତୁ ବୃଦ୍ଧ ବୃଦ୍ଧାଙ୍କ ଭାଗ୍ୟ ବଦଳିବ କେବେ? ଭତ୍ତା ବନ୍ଦ, ପେଟରେ ଭୋକ, ସର୍ଭର ଡାଉନ୍ ବାହାନା ନେଉଛି କି ଜୀବନ? ନୂଆ ଯୋଜନାର ମାୟାଜାଲ, ପୁରୁଣା ହିତାଧିକାରୀଙ୍କ ପେଟକୁ ଲାତ, କେଉଁଠି ଅଟକିଛି ଭତ୍ତା? ଓଡ଼ିଶାରେ ଏବେ ଗୋଟିଏ ବଡ଼ ପ୍ରଶ୍ନ, ଯିଏ ଜୀବନର ସାୟାହ୍ନରେ ଉପନୀତ, ଯାହାଙ୍କର ବଞ୍ଚିବାର ଏକମାତ୍ର ସାହାରା ସେହି କିଛି ଟଙ୍କାର ସରକାରୀ ଭତ୍ତା, ସେମାନେ ଆଜି ଯିବେ କୁଆଡ଼େ? ଗାଁ ଗାଁରେ ନିର୍ବାଚନର ପର୍ବ ସରିଗଲା, ପ୍ରତିଶ୍ରୁତିର ବନ୍ୟା ଛୁଟିଲା, ଭୋଟ ସରିଲା, ଆଉ ତାପରେ ସରକାର ବି ବଦଳିଲା। କିନ୍ତୁ ଯଦି କିଛି ବଦଳିଲାନି, ତାହା ହେଉଛି ଏହି ଅସହାୟ ଲୋକଙ୍କ ଭାଗ୍ୟ। ଆଜି ଓଡ଼ିଶାର ହଜାର ହଜାର ବୃଦ୍ଧ ବୃଦ୍ଧା ନିଜ ଅଧିକାର ପାଇଁ, ମୁଠାଏ ଖାଦ୍ୟ ପାଇଁ ଆଉ ନିଜ ଜୀବନ ରକ୍ଷାକାରୀ ଔଷଧ ପାଇଁ ଏକ ଅଦୃଶ୍ୟ ଏବଂ ନୀରବ ଲଢ଼େଇ ଲଢ଼ୁଛନ୍ତି। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ପଞ୍ଚାୟତ ଅଫିସ ବାହାରେ ଲମ୍ବା ଧାଡ଼ି, ହାତରେ ଧୁଡ଼ୁଧୁଡ଼ୁ କାଗଜପତ୍ର, ଆଖିରେ ଲୁହ ନେଇ ହିତାଧିକାରୀମାନେ ଅଫିସରୁ ଅଫିସ ବୁଲି ନୟାନ୍ତ ହେଲେଣି। କିଏ ବାଡ଼ି ଖଣ୍ଡେ ଧରି ଖରାରେ ଘଣ୍ଟା ଘଣ୍ଟା ଛିଡ଼ା ହୋଇଛି ତ କିଏ ବାବୁମାନଙ୍କ ଆଗରେ ହାତ ଯୋଡ଼ୁଛି। ଅନେକଙ୍କ ପାଇଁ ଏହି ଭତ୍ତା ଟଙ୍କା ହିଁ ବଞ୍ଚିବାର ଅନ୍ତିମ ସଞ୍ଜୀବନୀ। ଏହି ଟଙ୍କାରୁ ଔଷଧ ଆସେ, ଦୁଇ ଓଳି ଦୁଇ ମୁଠା ଭାତ ଜୁଟେ। କିନ୍ତୁ ଆଜି ସେହି ଶୁଖିଲା ହାତ ସମ୍ପୂର୍ଣ୍ଣ ଖାଲି। ସେମାନଙ୍କ ଆଖିରେ ଥିବା ପ୍ରଶ୍ନର ଉତ୍ତର କାହା ପାଖରେ ବି ନାହିଁ। ତେବେ କାହିଁକି ବନ୍ଦ ହେଲା ଭତ୍ତା? କାହିଁକି ମିଳୁନି ଗରିବଙ୍କ ହକ୍? ବାବୁମାନଙ୍କ ପାଖରେ ଅଛି ଅନେକ ପ୍ରକାରର ବାହାନା। କିଏ କହୁଛି ତାଙ୍କ ନାଁ ଲିଷ୍ଟରୁ କଟିଯାଇଛି ତ ପୁଣି କିଏ କହୁଛି ସର୍ଭର ସମସ୍ୟା ପାଇଁ ଟଙ୍କା ଆସୁନି। କିନ୍ତୁ ଜବାବ ଦିଅନ୍ତୁ, ଏହି ସର୍ଭର ଡାଉନ୍ ବାହାନା କ'ଣ ସେମାନଙ୍କ ପେଟର ଭୋକ ମେଣ୍ଟାଇ ପାରିବ? ଟେକ୍ନୋଲୋଜିର ତ୍ରୁଟି କ'ଣ ଗୋଟେ ଅସହାୟ ଜୀବନଠାରୁ ବଡ଼ ହୋଇଗଲା? ଏହାର ପରଦା ପଛରେ ସରକାରୀ ସ୍ତରରେ ପ୍ରକୃତରେ ଚାଲିଛି କ'ଣ? ନୂଆ ଯୋଜନା ଆଳରେ ନୂଆ ତାଲିକା ପ୍ରସ୍ତୁତି ନାଁରେ ପୁରୁଣା ଏବଂ ପ୍ରକୃତ ହିତାଧିକାରୀଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଅଣଦେଖା କରାଯାଉଛି କି? କେବେ ମିଳିବ ଏହି ଅସହାୟଙ୍କ ବକେୟା ଭତ୍ତା? ମନେ ରଖନ୍ତୁ, ଏହା କେବଳ ଏକ ସାଧାରଣ ଖବର ନୁହେଁ। ଏହା ହେଉଛି ଓଡ଼ିଶାର କୋଣ ଅନୁକୋଣରେ ଥିବା ସେହି ହଜାର ହଜାର ପରିବାରର କାହାଣୀ, ଯେଉଁମାନେ ଆଜି ବ୍ୟବସ୍ଥାର ବେଡ଼ି ତଳେ ପେଶି ହୋଇଯାଉଛନ୍ତି। ଆଜି ଆମେ ଆପଣଙ୍କୁ ପଚାରୁଛୁ, ଆପଣଙ୍କ ଅଞ୍ଚଳରେ କ'ଣ ଏମିତି ସମସ୍ୟା ଅଛି? ଆପଣଙ୍କୁ କିମ୍ବା ଆପଣଙ୍କ ପରିବାରର କାହାକୁ ବାର୍ଦ୍ଧକ୍ୟ କିମ୍ବା ବିଧବା ଭତ୍ତା ମିଳୁଛି କି ନାହିଁ, ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଏହି ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ଏହି ଅସହାୟଙ୍କ ନୀରବ କାନ୍ଦ ସିଧାସଳଖ ଯାଇ ସରକାରଙ୍କ କାନରେ ପଡ଼ିବ। ସ୍ୱର ଉଠାନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର କାହାର ଛଡ଼ାଇ ନିଆଯାଇଥିବା ଅଧିକାର ଫେରାଇ ଆଣିପାରେ। ବ୍ୟୁରୋ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।